ସାଲେପୁର ବ୍ଲକର ମୁଖଶାଳାରେ ଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ବିକଳ ଚିତ୍ର। ସାଲେପୁର ବ୍ଲକର ମୁଖଶାଳାରେ ଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଏଠିକାର ପରିବେଶ ଓ ଅବ୍ୟବସ୍ଥାକୁ ଦେଖି ଯେ କେହି ଦେଖିଲେ ହୃଦୟଙ୍ଗମ କରିବା ନିଶ୍ଚିତ। ଏପଟେ ସରକାରୀ ସ୍ୱଚ୍ଛତାର ନାରା ଦେଉଥିବା ବେଳେ ସ୍ୱଚ୍ଛତାର ଅନିୟମିତତା ଦେଖିବାକୁ ମିଳୁଛି। ସରକାରଙ୍କ ଭାଷାରେ ପ୍ରତିଟି ସରକାରୀ ଦପ୍ତରରେ ସ୍ୱଚ୍ଛତା ରହିବା ଦରକାର, ହେଲେ ଏସବୁକୁ ଖୋଲାମଖୋଲା ଉଲ୍ଲଂଘନ କରୁଛନ୍ତି ସାଲେପୁର ବ୍ଲକ ଅଧିକାରୀମାନେ। ବ୍ଲକ ହେଉଛି ପ୍ରତି ଓଡ଼ିଆଙ୍କ ଉନ୍ନତିର ଏନ୍ତୁଡ଼ିଶାଳ। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ସରକାରରେ ଗ୍ରାଉଣ୍ଡ ଜିରୋର ହିରୋ ହେଉଛନ୍ତି ସରକାରୀ ବଡ଼ବାବୁ। ହେଲେ ବ୍ଲକ ସାମ୍ନାରେ ଥିବା ପାନୀୟ ଟ୍ୟାପ୍ ଅଚଳ ସହ ଏଠିକାର ଅସ୍ୱସ୍ଥକର ପରିବେଶ, ସ୍ୱଚ୍ଛତା ଡିଣ୍ଡିମ ପିଟୁଥିବା ପ୍ରଶାସନିକ ଅଧିକାରୀଙ୍କ ମୁହଁରେ ତାଲା ଦେବା ନିଶ୍ଚୟ। ଅନେକ ଲୋକ ଏଠି ନିଜ କାମ ପାଇଁ ବହୁ ଦୂରରୁ ଆସନ୍ତି। କହିବାକୁ ଗଲେ ସାଲେପୁର ତହସିଲକୁ ଆସୁଥିବା ଲୋକେ ମଧ୍ୟ ଏହି ପାନୀୟ ପ୍ରକଳ୍ପ ଉପରେ ପାଣି ଟୋପେ ପାଇଁ ନିର୍ଭରଶୀଳ। ସବୁଠୁ ବଡ଼ କଥା ହେଉଛି, ବ୍ଲକ ବିକାଶର ରୋଡ ମ୍ୟାପ୍ ଦେଖୁଥିବା ଅଧିକାରୀଙ୍କ ସାମ୍ନାରେ ଏ ଦୃଶ୍ୟ ପଡ଼ିଛି ନା ସବୁ ଦେଖି ସେମାନେ ନ ଦେଖିବା ପରି ହେଉଛନ୍ତି? ଯଦି ବିଭାଗୀୟ ଅଧିକାରୀ ଏହାର ସ୍ୱଚ୍ଛତାର ଗୁରୁତ୍ୱ ଦେବା ସହ ଅକାମୀ ହୋଇ ଆସିଥିବା ଥଣ୍ଡା ପାନୀୟ ଜଳ ଯୋଗାଣର ମରାମତି କଲେ, ତାହା ସାଧାରଣ ଲୋକଙ୍କ ସେବାରେ ଲାଗିପାରନ୍ତା।